ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଆଗାମୀ 5 ବର୍ଷ କ'ଣ ଭବିଷ୍ୟବାଣୀ ହେବାକୁ ଯାଉଛି, ଯାହାକି 2025ରୁ ଆରମ୍ଭ କରି 2030 ବର୍ଷରେ ଆପଣଙ୍କୁ କ'ଣ ଫଳ ପ୍ରଦାନ ହେବାକୁ ଯାଉଛି। ଆଉ ଆପଣ ସମସ୍ତେ ତ ଜାଣନ୍ତି, ସମସ୍ତଙ୍କ ମନକୁ ଏଇଆ ଆସୁଥିବ କି ଆମର ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, କ'ଣ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବାକୁ ଯାଉଛି, କ'ଣ ଆମକୁ ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି, ସବୁକିଛି ସମସ୍ତେ ଜାଣିବା ପାଇଁ ଚାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ସବୁକିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଆମର ନବଗ୍ରହଙ୍କର ରାଶି ପରିବର୍ତ୍ତନ ଏବଂ ସ୍ଥାନ ପରିବର୍ତ୍ତନ ଯୋଗୁଁ ଆମ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କର ଶନି, ରାହୁ, କେତୁ ଏବଂ ବୃହସ୍ପତି ଏ ବଡ଼ ବଡ଼ ଗ୍ରହମାନେ ବହୁତ ସମୟ ପରେ ରାଶି ପରିବର୍ତ୍ତନ କିମ୍ବା ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ବାକି ସବୁ ଗ୍ରହମାନେ ପ୍ରତ୍ୟେକ ମାସରେ ରାଶି ଏବଂ ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଏଇସବୁ ଯେଉଁ ଶନି, ରାହୁ, କେତୁ ଏବଂ ବୃହସ୍ପତି ବହୁତ ସମୟ ପରେ, ମାନେ ଗୋଟିଏ ସ୍ଥାନରେ ବହୁତ ଦିନ ପରେ ଆସିଥାନ୍ତି ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିଥାନ୍ତି। ତ ଆପଣଙ୍କ ଜୀବନରେ ଏଇ 5 ବର୍ଷ ଭିତରେ ଏଇ ଗ୍ରହମାନେ ଆପଣଙ୍କୁ କି ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ହେବାକୁ ଯିବ, ସବୁ ସତ୍ୟ କଥା ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା କି ଆପଣଙ୍କର ଏଇ ଆଗାମୀ 5 ବର୍ଷରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏବଂ କ'ଣ ଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ନା କ'ଣ ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି, ସବୁକିଛି ଜାଣିବେ। ଦେଖନ୍ତୁ, ରାଶି ଚକ୍ରରେ ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଶନି, ରାହୁ, କେତୁ ଏବଂ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିକି ଅଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଏମାନଙ୍କର କୌଣସି ରାଶି ପରିବର୍ତ୍ତନ ବର୍ତ୍ତମାନ ନାହିଁ। ତ କେତେବେଳେ କେଉଁ ଫଳ ପ୍ରଦାନ କରିବେ, ସେଇଟା ଏବେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମେ ଗୁରୁ ବୃହସ୍ପତିଙ୍କ ବିଷୟରେ ଜାଣିନେବା, ସେ କ'ଣ ଫଳ ପ୍ରଦାନ କରିବେ, କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ ଗୃହକୁ ଦୃଷ୍ଟି ପକାଇବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ପରେ ପଞ୍ଚମ ଗୃହକୁ ଅବସ୍ଥାନ କରିବେ। ସେଇଟା କେତେବେଳେ? ମେ 2025ରେ ପଞ୍ଚମ ଗୃହକୁ ଅବସ୍ଥାନ କରିବେ। ତା ପୁଣି ମେ 2026 ପର୍ଯ୍ୟନ୍ତ ପଞ୍ଚମ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଭାଗ୍ୟ ନବମ ଗୃହକୁ ଏବଂ ଏକାଦଶ ଗୃହକୁ ଗୁରୁ ବୃହସ୍ପତି ଦୃଷ୍ଟି ପକାଇବେ। ଆଉ ରହିଲା, ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଆସିଛନ୍ତି ମାନେ ଆପଣଙ୍କର ପଞ୍ଚମ ଗୃହ ହେଉଛି କ'ଣ? ସନ୍ତାନଙ୍କର ଗୃହ ବୋଲି ମାନାଯାଏ ଏବଂ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତେଣୁ ଦେଖନ୍ତୁ, ସନ୍ତାନଙ୍କୁ ନେଇକି ଆପଣ ବହୁତ କିଛି କଥା ଭାବିବେ, ସନ୍ତାନଙ୍କୁ ନେଇକି ସନ୍ତାନଙ୍କ କାର୍ଯ୍ୟ କିଛି କରିବେ ବା ତାଙ୍କର ଇଚ୍ଛା ଯେମିତି ରହିଛି, ସନ୍ତାନଙ୍କର ଯାହା ଇଚ୍ଛା ରହିବ ଆପଣ ସେଟାକୁ ପୁରା କରିବେ, ପୂରଣ କରିବେ। ଯଦି ଆପଣ ବୈବାହିକ ମାନେ ବିବାହ କରିଛନ୍ତି, ଆପଣଙ୍କର ସନ୍ତାନ ଅଛି, ତାଙ୍କ ଉପରେ ଆପଣଙ୍କର ବେଶୀ ଆପଣ ଭାବିବେ, ତାଙ୍କ ମାନେ ତାଙ୍କର ଭବିଷ୍ୟତ କଥା ଭାବିବେ, ତାଙ୍କର କେଉଁଠି ଆଡ଼ମିସନ୍ କରିବା କଥା ଭାବିବେ, ପାଠପଢ଼ା ଉପରେ ଧ୍ୟାନ ଦେବେ। ଆଉ ମଧ୍ୟ ଆପଣଙ୍କ ମନକୁ ଆସିବ ସନ୍ତାନ କେମିତି ଭଲରେ ରହିବେ, ଏଇଟା ଦେବି, ସେଇଟା ଦେବି, ମାନେ ସନ୍ତାନଙ୍କ ପାଇଁ ସବୁକିଛି ଆପଣ କରିବା ପାଇଁ ଲାଗିବେ। ଆଉ ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନଙ୍କୁ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଗୁରୁ ବୃହସ୍ପତି ସୁଯୋଗ ଦେବେ। ତ ଆପଣ ଯେଉଁ ଫ୍ୟାମିଲି ପ୍ଲାନିଂ କରିବେ ଏବଂ ସନ୍ତାନ ଯୋଗ ମଧ୍ୟ ବନୁଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କର ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ କ'ଣ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ ଆଉ ଭାଗ୍ୟର କାରକ ହେଉଛନ୍ତି ଗୁରୁ ବୃହସ୍ପତି। ତେଣୁ ଆପଣଙ୍କ ଭାଗ୍ୟର ଗ୍ରୋଥ୍ ଭଲ ବନିବ ଏବଂ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଭାଗ୍ୟର ଗୃହରେ ଯେହେତୁ ନବମ ସ୍ଥାନ ଅଟେ, ତେଣୁ ଭାଗ୍ୟ ଆପଣଙ୍କର ମଜବୁତ ବନେଇବେ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣ ହାୟର ଏଜୁକେସନ୍ ଆପଣଙ୍କର ଦେଖା ଦେଇପାରେ, ଆପଣ PhD କରିପାରନ୍ତି, ଆପଣ ଭଲ ପାଠ ପଢ଼ିପାରନ୍ତି, ଆପଣ ଭଲ ଉନ୍ନତି କରିପାରନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିପାରନ୍ତି। ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେଉଛି, ମାନେ ଆପଣ ସବୁ କିଛି କରିପାରନ୍ତି। ମାଙ୍ଗଳିକ ଶୁଭ କାର୍ଯ୍ୟ ହେଉ, ଯାନବାହନ କ୍ରୟ କରିବା ପାଇଁ ହେଉ, ଜାଗା ବାଡ଼ି କ୍ରୟ କରିବା ପାଇଁ ହେଉ, ଯାହା କିଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବେ, ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏକାଦଶ ଗୃହ ହେଉଛି ଲାଭର ଗୃହ। ତେଣୁ ଆପଣଙ୍କର ପ୍ରମୋସନ ଯୋଗ ବନୁଛି। ମେ 2025ରୁ ମେ 2026 ପର୍ଯ୍ୟନ୍ତ ଆପଣଙ୍କର ପ୍ରମୋସନ ଯୋଗ ବନୁଛି। ଗୁରୁ ବୃହସ୍ପତିଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ପଡ଼ୁଛି, ମାନେ ଆପଣଙ୍କୁ ବହୁତ କିଛି ମାନ ସମ୍ମାନ ମିଳିବ ଏବଂ ଆପଣ ବହୁତ ନାଁ କରିବେ। ଲକ୍ଷ୍ୟ ଯେଉଁଟା ରଖିଛନ୍ତି ସେଇଟା ପୁରା କରିବେ। ତା ସହିତ ସ୍ପିରିଚୁଆଲ କନେକ୍ଟିଭ ମଧ୍ୟ କରିପାରନ୍ତି। ଆଉ ରହିଲା ଯେଉଁ ଗୁରୁ ବୃହସ୍ପତି ଆପଣଙ୍କର ପରେ ପଞ୍ଚମ ଗୃହରୁ ଷଷ୍ଠ ଗୃହକୁ ଅବସ୍ଥାନ କରିବେ। କେତେବେଳେ? ମେ 2027ରେ ଅବସ୍ଥାନ କରିବେ। ତେଣୁ ସେତେବେଳେ ସେ ଉଚ୍ଚ ହୋଇଯିବେ। ଗୁରୁ ବୃହସ୍ପତି ଷଷ୍ଠ ଗୃହକୁ ଯେତେବେଳେ ଆସିବେ, ତ ଏକାଦଶ ଘରର ସ୍ୱାମୀ ଷଷ୍ଠ ଘରକୁ ଆସିକି ଉଚ୍ଚ ହେବେ। ତେଣୁ ଆପଣ ସେଇ ସମୟରେ ଯଦି ଲୋନ୍ ନେଉଛନ୍ତି, ଆପଣଙ୍କର ଲୋନ୍ ସପୋର୍ଟ ମିଳିବ। ଆପଣଙ୍କର ଯଦି ସପୋର୍ଟ ନେବା ପାଇଁ ଚାହୁଁଛନ୍ତି, ସେଥିରୁ ମଧ୍ୟ ମାନେ କୌଣସି ବ୍ୟକ୍ତି ଆପଣଙ୍କୁ ସହଜରେ ସପୋର୍ଟ ଦେବେ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ସହଜରେ ସପୋର୍ଟ ପାଇପାରିବେ, ଲୋନ୍ ମିଳିବ ଆପଣଙ୍କୁ, ବହୁତ ଭଲ ଦେଖାଦେଉଛି। ଗୁରୁ ବୃହସ୍ପତି ଷଷ୍ଠ ଗୃହକୁ ଆସିକି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ, ଖର୍ଚ୍ଚର ଗୃହ ବୋଲି ମାନାଯାଏ, ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଅଧିକ ମାତ୍ରାରେ ଖର୍ଚ୍ଚ ହେବାର ଦେଖାଦେଉଛି, କାରଣ ଧନେଶ ଏବଂ ଲାଭେଶ ଯଦି ଷଷ୍ଠ ଗୃହକୁ ଆସନ୍ତି, ଦ୍ୱାଦଶ ଗୃହକୁ ଦୃଷ୍ଟି ପକାନ୍ତି, ତେଣୁ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ହେବ। ତେଣୁ ଆପଣ ଟିକେ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ। ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅଛନ୍ତି ମାନେ ଆପଣଙ୍କର ଲଙ୍ଗ ଟ୍ରାଭେଲ୍ କରାଇବେ, ଆପଣଙ୍କର ଯେଉଁ ବିଦେଶ ଯାତ୍ରା ମଧ୍ୟ ସୁଖ ପ୍ରଦାନ କରିବେ ଏବଂ ଆପଣଙ୍କୁ ବିଦେଶରୁ ମଧ୍ୟ ଲାଭ କରାଇବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଧନର, କୁଟୁମ୍ବର, ବାଣୀର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆପଣଙ୍କର ବାଣୀକୁ ଭଲ ବନେଇବେ ଗୁରୁ ବୃହସ୍ପତି, ମାନେ ଆପଣ କଥା କହିବା ତରିକା ଆପଣଙ୍କର ଭଲ ହେବ। କଥା କହିବା ତରିକାରେ ଆପଣ ଭଲ କାମ ମିଳିଯିବ ଆପଣଙ୍କ, ମାନେ କଥା ଜରିଆରେ ଆପଣଙ୍କୁ କାମ ମିଳିବ। ସେଥିପାଇଁ ଆପଣଙ୍କ ପାଇଁ ବହୁତ ଭଲ ଅଛି ସେଇ ସମୟଟି। ଦେଖନ୍ତୁ, ତାପରେ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଅବସ୍ଥାନ କରିବେ। କେତେବେଳେ? ମେ 2027ରୁ ମେ 2028 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଯେଉଁମାନେ ବିବାହ ଯୋଗ୍ୟ ବନିଯାଇଛନ୍ତି, ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ବିବାହ ପାଇଁ ସମୟଟି ବହୁତ ଉପଯୁକ୍ତ ସମୟ ଅଟେ। ତ ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଏକ ଶୁଭ ସଂଯୋଗ ବନୁଅଛି, ଯେବେ ଗୁରୁ ବୃହସ୍ପତି ସିଂହ ରାଶିକୁ ପ୍ରବେଶ କରିବେ, ମେ 2027ରୁ 2028 ପର୍ଯ୍ୟନ୍ତ ରହିବେ, ଯାହାକି ଆପଣଙ୍କର ପାର୍ଟନରସିପ୍ ଭଲ ବେପାର ହେବ। ପାର୍ଟନରସିପ୍ ବିଜନେସ୍ ଆରମ୍ଭ କଲେ ଭଲ ହେବ। ତା ସହିତ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ବି ଭଲ ହେବ, ଆପଣ କରିପାରିବେ, କାରଣ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ଅଧିକ ମାତ୍ରାରେ ଆପଣ କରିପାରନ୍ତି। ଆଉ ମାର୍କେଟିଂ କାମ ଯେଉଁମାନେ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ଯେଉଁମାନେ ଏଇ କାର୍ଯ୍ୟ କରୁନାହାନ୍ତି, ମାର୍କେଟିଂ କାର୍ଯ୍ୟ କରନ୍ତୁ, ଭଲ ହେବ। ଅନଲାଇନ୍ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତାପରେ ଗୁରୁ ବୃହସ୍ପତି ପରେ ଅଷ୍ଟମ ଗୃହକୁ ଚଳନ କରିବେ। କେତେବେଳେ? ମେ 2028ରୁ ମେ 2029 ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅବସ୍ଥାନ କରିବେ। ତ ଆପଣଙ୍କ ପାଇଁ ଖାସ୍ କରିକି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ କେଉଁ ବିଷୟରେ ଆପଣ ଧ୍ୟାନ ଦେବାକୁ ପଡ଼ିବ? ପେଟ ଜନିତ ରୋଗ ଆପଣଙ୍କର ଯେମିତି ନ ହେଉ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଖାଦ୍ୟପେୟରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ରହିକି ଆପଣଙ୍କର ଶରୀରରେ ଟିକେ ଖରାପ ଆଣିପାରନ୍ତି। ତେଣୁ ଆପଣ ବିଶେଷ ଭାବରେ ସେହି ସମୟରେ ଦୃଷ୍ଟି ଦେବାକୁ ପଡ଼ିବ। ଆଉ ରହିଲା, ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ରହିଛନ୍ତି ମାନେ ଆପଣଙ୍କୁ ଗଭୀର ଜ୍ଞାନର ଯେଉଁ ଅଧିକାରୀ ବନେଇବେ। କାହାକୁ କିଛି ଆପଣ କହିବେନି, କିନ୍ତୁ ବହୁତ କିଛି ଆପଣ ସେ ଜ୍ଞାନରୁ ଶିଖିବେ। ଆପଣଙ୍କୁ ଶିଖିବା ପାଇଁ ପଡ଼ିବ ମଧ୍ୟ। ଆପଣ ମାନେ ସବୁକିଛି ଶିଖିପାରିବେ, ରିସର୍ଚ୍ଚ କରିବେ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ରହିକି ଦ୍ୱାଦଶ, ସରି, ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଫ୍ୟାମିଲି ପ୍ଲାନିଂ କଲେ ସନ୍ତାନ ଯୋଗ ବନୁଅଛି, ଭଲ ମଧ୍ୟ ଆପଣଙ୍କର ଅଛି। ତ ଆପଣଙ୍କର ସମୟ ବହୁତ ଭଲ ଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି କେଉଁ କେଉଁ ସମୟରେ କେଉଁ ସ୍ଥାନରେ ଅବସ୍ଥାନ କରିବେ ଆପଣଙ୍କୁ କହିସାରିଛି, ବର୍ତ୍ତମାନ ଜାଣିସାରିଲେ। ଏବେ ଆସନ୍ତୁ ଜାଣିନେବା ଶନି ଆପଣଙ୍କର କ'ଣ ଫଳ ପ୍ରଦାନ କରିବେ, ଏଇ 5 ବର୍ଷରେ କ'ଣ ଶୁଭ ଫଳ, କେଉଁଠିକି ଦୃଷ୍ଟି ପକାଇବେ, ସବୁକିଛି ଏବେ ଜାଣିନେବା। ଦେଖନ୍ତୁ, ଶନି ଆପଣଙ୍କର 5 ବର୍ଷ ଧରିକି ଶନି ସାଢ଼େ ସାତି ଚାଲିଅଛି। ଶନି ସାଢ଼େ ସାତିରେ ତୃତୀୟ ଚରଣ ଆପଣଙ୍କର ଆରମ୍ଭ ହେବ କେତେବେଳେ? 29 ମାର୍ଚ୍ଚ 2025ରୁ ଫେବୃଆରୀ 2028 ପର୍ଯ୍ୟନ୍ତ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଚାଲିବ। ଏବେ ଶନି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର 29 ମାର୍ଚ୍ଚ 2025ରେ ଯେତେବେଳେ ତୃତୀୟ ଚରଣ ଆରମ୍ଭ ହେବ, ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ। ତ ଶନିଙ୍କର ସାଢ଼େ ସାତି ସରିବା ସରିବା ଆସୁଥିବ, ଫେବୃଆରୀ 2028ରେ ଶନି ଦ୍ୱିତୀୟ ଗୃହକୁ ଅବସ୍ଥାନ କରିକି ଆପଣଙ୍କର ଯେଉଁ ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସକୁ ବହୁତ ଭଲ ବନେଇବେ। ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି କ'ଣ? ଧନର, କୁଟୁମ୍ବର ଏବଂ ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଏଇ 3 ବର୍ଷ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ରହିବେ ମାନେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ କରିବେ, ଫାଇନାନ୍ସିଆଲ ଜିନିଷରେ ଗ୍ରୋଥ୍ କରାଇବେ। ପରିବାରରେ କୌଣସି ସଦସ୍ୟ ଥିଲେ ଯୁକ୍ତିତର୍କ ହେଉଥିଲା କିମ୍ବା ଏଇସବୁ ଶନି ଆପଣଙ୍କର ଯଦି ଖରାପ କରାଉଥିଲେ ପୂର୍ବରୁ, ସବୁକିଛି ଆପଣଙ୍କର ଠିକ୍ କରିଦେବେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ କରାଇବେ। ଆଉ ଆପଣ କୌଣସି ଲୁହା କାମ, ଲୁହା ହେଉ କିମ୍ବା ମେସିନ୍ ହେଉ କିମ୍ବା ଇଲେକ୍ଟ୍ରିକ୍ ଜିନିଷ ହେଉ କିମ୍ବା ଯାନବାହନ ହେଉ, ଆପଣ ସେଇ ସମୟରେ କିଣିପାରନ୍ତି। ଏଇ 3 ବର୍ଷରେ ନିଶ୍ଚିତ ଆପଣ କିଣିବେ, କାରଣ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତ ନିଶ୍ଚିତ ଏଇସବୁ ଆପଣ କିଣିପାରନ୍ତି। ଦେଖନ୍ତୁ, ଆଉ ରହିଲା ଇଚ୍ଛା ଆପଣଙ୍କର ଯାହା ରହିଛି ସେଇ ସମୟରେ ପୁରା ହେବ, କିନ୍ତୁ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ପାଇଁ ଟିକେ ଆପଣ ଚିନ୍ତାରେ ରହିପାରନ୍ତି କିମ୍ବା ମାଆଙ୍କର ଅଯଥା କଥାକୁ ନେଇକି ଆପଣ ଚିନ୍ତା କରିପାରନ୍ତି, ଭାବିପାରନ୍ତି। ଏଇସବୁ ଆପଣଙ୍କର ଦେଖାଦେବ, କାହିଁକି ନା ଶନି ଅଷ୍ଟମ ଗୃହକୁ ଏବଂ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ପଇସା ଆସିବ, କିନ୍ତୁ ମଝିରେ ମଝିରେ ଆପଣଙ୍କର ପଇସା ପୁଣି ଚାଲିଯିବ, ପୁଣି ଆସିବ, ଏମିତି ଆପଣଙ୍କ ସହିତ ହେଇପାରେ। କିନ୍ତୁ ହଠାତ୍ ଆପଣଙ୍କର ଲସ୍ ମଧ୍ୟ ହୋଇପାରେ। ଶନି ସାଢ଼େ ସାତି ସରିବାର ଶେଷ ସମୟରେ ଏଇସବୁ ଦେଖା ଦେଇପାରେ। ତେଣୁ ଆପଣ ଧ୍ୟାନ ଦିଅନ୍ତୁ, ଆପଣ କାହାକୁ ଧାର ଦିଅନ୍ତୁ ନାହିଁ ସେ ସମୟରେ। ପଇସା କାହାଠୁ ଆଣିଛନ୍ତି ତ ଭଲ କଥା, ଆଉ ଯଦି ବି କାହାକୁ ଦେଇକି ସେ ଫେରେଇ ଦେଇଛି ତ ଭଲ କଥା, କିନ୍ତୁ ଆପଣ ତାଙ୍କୁ ପୁଣି ଅନ୍ଧ ଭଳି ବିଶ୍ୱାସ ନ କରିକି ସେ ପଇସାକୁ ପୁଣି ତାଙ୍କୁ ଦିଅନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ରହିଲା ଶନି ଦ୍ୱିତୀୟ ଗୃହରେ ଅଛନ୍ତି ମାନେ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ବହୁତ ଭଲ ବନେଇବେ, କ୍ୟାରିୟରରେ ବହୁତ ଭଲ ପରିବର୍ତ୍ତନ ଆଣିବେ ଏବଂ ଏମିତି ହେବାର କଥା ଶନି ସାଢ଼େ ସାତି ଲାଷ୍ଟ ଟାଇମ୍ରେ ନିଶ୍ଚିତ ଆପଣଙ୍କର ହେବ। ତ ଯାହା ବି ଆପଣଙ୍କୁ କହିଲି, ଆପଣଙ୍କର ଶନିଙ୍କର ଯେଉଁ ଶେଷ ସାଢ଼େ ସାତି ସମୟଟାରେ ଆପଣଙ୍କର ନିଶ୍ଚିତ ଘଟିବ। ଆଉ ରହିଲା ଶନି ତୃତୀୟ ଚରଣରେ ଏମିତି ଆପଣଙ୍କର ହେବ ଯେ ଏମିତି ଗୋଟେ ପରିସ୍ଥିତିରେ ଆପଣ ଫସି ରହିଥିବେ, ଯଦି ସେ ଶନି ଆପଣଙ୍କୁ ସେ ପରିସ୍ଥିତିରୁ ବାହାର କରିବେ, ଯାହାକି ବହୁତ ଦିନ ଧରି ଆପଣ ଯଦି ଭାବୁଥିଲେ ଆପଣଙ୍କ ଜୀବନରେ କ'ଣ କରିବି କ'ଣ ନାହିଁ, ଏସବୁ ଯଦି ଭାବୁଥିଲେ, ନିଶ୍ଚିତ ଶନି ଆପଣଙ୍କୁ ସେ ପରିସ୍ଥିତିରୁ ଉଦ୍ଧାର କରିବେ ଆପଣଙ୍କୁ ଆଉ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଦେବେ। ଦେଖନ୍ତୁ, ଶନି ଯେତେବେଳେ ଶନିଙ୍କର ସାଢ଼େ ସାତି ସମାପ୍ତ ହେବ ଫେବୃଆରୀ 2028 ପରେ, ଶନି ସେତେବେଳେ ଦ୍ୱିତୀୟ ଗୃହରୁ ବାହାରିକି ତୃତୀୟ ଗୃହକୁ ଅବସ୍ଥାନ କରିବେ, ନୀଚ ହୋଇଯିବେ। ଏମିତିରେ ଶନି ତୃତୀୟ ଗୃହକୁ ଆସିବେ ମାନେ ଆପଣଙ୍କର ଭଲ କରିବେ। ତୃତୀୟ ଗୃହ ଖରାପ ବୋଲି ମାନାଯାଏ, କିନ୍ତୁ ଶନି ଆପଣଙ୍କର ତୃତୀୟ ଗୃହକୁ ଆସି ଭଲ କରାଇବେ। ତ ମାର୍କେଟିଂ କାମ ଆପଣ ଯଦି କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ତେବେ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କୁ ଶନି ମ୍ୟାଚୁରିଟି ଆଣିବେ। ସାଢ଼େ ସାତି ସରିବା ପରେ ପରେ ଯାହା ଆପଣଙ୍କର ସମସ୍ୟା ଥିଲା, ମୁଣ୍ଡ ବ୍ୟଥା ହେଉଥିଲା, ଆପଣଙ୍କର ଟେନସନ୍ ବଢ଼ିକି ରହୁଥିଲା, କିମ୍ବା ଯାହା ଆପଣ ଭାବୁଥିଲେ, ଭାଗଦୌଡ଼ କରୁଥିଲେ ବା ବହୁତ ଥକି ଯାଉଥିଲେ, ସେସବୁକୁ ଶନି ଆପଣଙ୍କର ବାଲାନ୍ସ କରିବେ। ହେଲେ ଶନି ନୀଚ ହେବେ ମାନେ ତେଣୁ ଆପଣ ଟିକେ ଅଯଥା କଥାରେ ଜମା ବି ପଡ଼ନ୍ତୁ ନାହିଁ, ଅନଲାଇନ୍ କାମକୁ ଅଧିକ କରନ୍ତୁ ନାହିଁ କିମ୍ବା ଗୋଟିଏ କଥାକୁ ବାରମ୍ବାର ଭାବନ୍ତୁ ନାହିଁ, ବାରମ୍ବାର କୁହନ୍ତୁ ନାହିଁ। ଆପଣ ପଜିଟିଭ୍ କଥା ଭାବନ୍ତୁ। ଶନି ସାଢ଼େ ସାତି ଶେଷ ପରେ ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା ଥିଲା, ବୈବାହିକ ଜୀବନରେ ହେଉ କିମ୍ବା ପ୍ରେମ ଜୀବନରେ ହେଉ, ସବୁ ଦେଖିବେ ଫେବୃଆରୀ 2028 ପରେ ଆପଣଙ୍କର ସବୁ ଠିକ୍ ହେଇଯିବ ଏବଂ ଭଲ ପରିବର୍ତ୍ତନ ମଧ୍ୟ ଆସିବ। ଯାହା ବି ରୋଗ ଆପଣଙ୍କର ଥିଲା, ମୁଣ୍ଡ ବ୍ୟଥା, ଟେନସନ୍ ସବୁକିଛି ଦୂର ମଧ୍ୟ ହେବ ଯେତେବେଳେ ଶନି ସାଢ଼େ ସାତି ସମୟ ସରିବ ଏବଂ ଶନି ତୃତୀୟ ଗୃହକୁ ଆସିବେ, ସେତେବେଳେ ଆପଣଙ୍କର ସବୁକିଛି ପରିବର୍ତ୍ତନ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଗୁରୁ ବୃହସ୍ପତିଙ୍କର କଥା ଗଲା, ଶନିଙ୍କର କଥା ଗଲା। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାହୁ ଏବଂ କେତୁ କେଉଁ ଫଳ ପ୍ରଦାନ କରିବେ ଏବଂ କ'ଣ ଶୁଭ ଫଳ ନା କ'ଣ ଅଶୁଭ ଫଳ ପ୍ରଦାନ କରିବେ ଏଇ 5 ବର୍ଷ ଭିତରେ। ଦେଖନ୍ତୁ, ରାହୁ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ପରେ ପ୍ରଥମ ଗୃହକୁ ଆସିଯିବେ। କେତେବେଳେ? ମେ 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ରାହୁ ପ୍ରଥମ ଗୃହରେ ଅବସ୍ଥାନ କରିବେ ଆଉ କେତୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିବେ। ତେଣୁ କେତୁ ସପ୍ତମ ଗୃହରେ ଅବସ୍ଥାନ କରିବେ ମାନେ ଆପଣଙ୍କର ଯେଉଁ ବୈବାହିକ ଜୀବନକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାରଣ କେତୁ ସପ୍ତମ ଗୃହରେ ରହିଛନ୍ତି ମାନେ ଆପଣଙ୍କର ଆଶା ବହୁତ ମାତ୍ରାରେ ବଢ଼ିଯିବ। କେବେ କେବେ ଆପଣଙ୍କର ଜୀବନସାଥୀ ସେଇ ଆଶାକୁ ପୂରଣ କରିପାରିବେ ନାହିଁ। ମାନେ ଯେମିତିକି ଆପଣଙ୍କର ଆଶା ଭରସା ପୂରଣ ନ ହେବା କାରଣରୁ ଆପଣଙ୍କୁ ଲାଗିବ କି ନାଇଁ, ଇଏ ଆଉ ଆଶା ମୋର ପୂରଣ କରିପାରିବେ ନାହିଁ। ଚିଡ଼ି ଚିଡ଼ି ଆପଣଙ୍କର ମନ ରହିବ। ମନକୁ ଏମିତି ଆସିବ କି ବେଳେବେଳେ ଆପଣଙ୍କର ଆଶା ପୂରଣ ଯଦି ବି ହେଇଯାଉଛି, ଆପଣଙ୍କ ମନକୁ ଆସିବ, ନା ନା, ଆଉ କିଛି ଆଶା ମୋର ପୂରଣ ହେଉନାହିଁ, ଆଉ ଟିକେ ଆଶା ପୂରଣ ହେବାର ଥିଲା। ଏମିତି ରାହୁ ପ୍ରଥମ ଗୃହକୁ ଆସିଛନ୍ତି ମାନେ ଆପଣଙ୍କର ମନକୁ ଏମିତି ଟିକେ ଆସିପାରେ। ଆଉ ରହିଲା, ରାହୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି ମାନେ ଆପଣଙ୍କ ମନରେ କେବେ କେବେ ବହୁତ ଭଲ କନଫିଡେନ୍ସ ଆସିଯିବ, କନଫିଡେନ୍ସ ଲେବୁଲ୍ ବଢ଼ିଯିବ। ଆଉ କେବେ କେବେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଡାଉନ୍ ମଧ୍ୟ ହୋଇଯିବ। ଆଉ କେବେ କେବେ ଆପଣ ଭାବିବେ, ମୁଁ ସବୁ କରୁଛି, ମୁଁ ସବୁ ଠିକ୍, ମୁଁ ସବୁ କିଛି ସମ୍ଭାଳି ଦେଉଛି। କିନ୍ତୁ କେବେ କେବେ ସାମ୍ନାକୁ ଯଦି ସାମ୍ନାକୁ ସେସବୁ ଆସେ ବା ସାମ୍ନା ଲୋକ ଆପଣଙ୍କ ପାଖକୁ ପଳେଇ ଆସନ୍ତି ବା ସେଇ ପରିସ୍ଥିତିକୁ ଆପଣ ସାମ୍ନା କରିଦିଅନ୍ତି, ସେତେବେଳେ ଆପଣଙ୍କୁ ବହୁତ ଡର ମଧ୍ୟ ଲାଗିବ। କାହିଁକିନା କେବେ ରାହୁ ଆପଣଙ୍କର ଚନ୍ଦ୍ରମାଙ୍କ ସହିତ ଯଦି ଅଛନ୍ତି, ରହିବେ, ସେତେବେଳେ ଆପଣ ଭାବିବେ କି ଆପଣ ବହୁତ ଚାଲାକ, ଆପଣ ବହୁତ ଚତୁର, ତ ସବୁକିଛି ଦେଖାଣିଆ କଥା କରିବେ। କିନ୍ତୁ ଟାଇମ୍ ଯେତେବେଳେ ଆସିବ, ସମୟ ଆପଣଙ୍କର ଯେତେବେଳେ ଆସିବ କରିବାର ସମୟ, ସେତେବେଳେ ଆପଣଙ୍କୁ ବହୁତ ଜୋରରେ ଡର ମଧ୍ୟ ଲାଗିବ। ତ ଏଇସବୁ ଆପଣଙ୍କର ରାହୁ ଏମିତି କରାଇବେ, ଚନ୍ଦ୍ରମାଙ୍କ ସହିତ ରହିକି ରାହୁ ଆପଣଙ୍କ ମନକୁ ଭୟଭୀତ କରାଇବେ। ତ ଆଉ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କର ପ୍ରେମ ଜୀବନ ଯେମିତିକି ଖରାପ ନ ହେଉ, ପ୍ରେମ ଜୀବନରେ ସନ୍ଦେହ ଆପଣ ନ କରନ୍ତୁ। ତ ଆପଣ ପଜିଟିଭ୍ ରହିବା ପାଇଁ ନିଶ୍ଚିତ ଭାବନ୍ତୁ, ତେଣୁ ଆପଣଙ୍କର ପ୍ରେମ ଜୀବନ ଖରାପ ହେବ ନାହିଁ। କିନ୍ତୁ ରାହୁ ପ୍ରଥମ ଗୃହରେ ଯେପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ଏଇସବୁ ହେବ। କିନ୍ତୁ ପରେ ରାହୁ ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। କେତେବେଳେ? ଡିସେମ୍ବର 2026ରୁ ଆରମ୍ଭ କରି ଜୁନ୍ 2027 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର ରାହୁ ଆପଣଙ୍କୁ ଦ୍ୱାଦଶ ଗୃହ ହେଉଛି କ'ଣ? ଟ୍ରାଭେଲର ଗୃହ। ତେଣୁ ରାହୁ ଆପଣଙ୍କୁ ବାହାରକୁ ବୁଲିବା ପାଇଁ ଛାଡ଼ିବେ, ରାହୁ ଆପଣଙ୍କୁ ଲଙ୍ଗ୍ ଟ୍ରାଭେଲ୍ କରାଇବେ, ରାହୁ ଆପଣଙ୍କୁ ବିଦେଶର ଫାଇଦା ମଧ୍ୟ ଦେବେ, ରାହୁ ଆପଣଙ୍କୁ ବିଦେଶ ବୁଲିବା ପାଇଁ ନେଇପାରନ୍ତି, ମାନେ ଯୋଗ ବନେଇ ପାରନ୍ତି, ରାହୁ ଆପଣଙ୍କୁ ବିଦେଶରେ ଜବ୍ ଲଗେଇ ପାରନ୍ତି, ରାହୁ ଆପଣଙ୍କର ବିଦେଶରୁ ଇନକମ୍ କରାଇ ପାରନ୍ତି, ରାହୁ ଆପଣଙ୍କର ବିଦେଶରୁ ଫରେନ୍ କରେନ୍ସି ମଧ୍ୟ ଅଣେଇ ପାରନ୍ତି। ଏସବୁ ରାହୁ ଆପଣଙ୍କର କରାଇବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ବନୁଅଛି। ରାହୁ ଦ୍ୱାଦଶ ଗୃହରେ ଅଛନ୍ତି ମାନେ ଏଇସବୁ ଆପଣଙ୍କର ହେବ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ରାହୁ ଦ୍ୱାଦଶ ଗୃହରେ ଅଛନ୍ତି ମାନେ ଆପଣ ଧ୍ୟାନ ଦେବେ କି କେହି ଆପଣଙ୍କୁ ବିନା କାରଣରେ ଦୋଷ ନ ଦେଇ ଦିଅନ୍ତୁ, ମିଛ ଦୋଷ ଆପଣଙ୍କ ଉପରେ ନ ଲଗେଇ ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ତାପରେ ରାହୁ ଆପଣଙ୍କର ଏକାଦଶ ଗୃହକୁ ଅବସ୍ଥାନ କରିବେ ଜୁନ୍ 2028 ପରେ। ତ ରାହୁ ଆପଣଙ୍କର ଏକାଦଶ ଗୃହକୁ ଆସିବେ ମାନେ ଆପଣଙ୍କର ଚମତ୍କାରୀ ଲାଭ ଦେବେ, ଆପଣଙ୍କର ଫାଇନାନ୍ସିଆଲକୁ ଇମ୍ପ୍ରୁଭ୍ କରାଇବେ, ଫାଇନାନ୍ସିଆଲ ଗ୍ରୋଥ୍ କରାଇବେ, ହଠାତ୍ ଆପଣଙ୍କର ଯେଉଁ ଇନକମ୍କୁ ବୃଦ୍ଧି କରାଇବେ, ପ୍ରଫିଟ୍ ଆପଣଙ୍କୁ ଲାଭ ଦେବେ। ଏବଂ ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ପଇସା ଲଗାଉଛନ୍ତି, ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। କେବେ କେବେ ଆପଣଙ୍କର ଲାଭ ଦ୍ୱିଗୁଣିତ ମଧ୍ୟ ହୋଇଯିବ। ଦେଖନ୍ତୁ, ଯେଉଁମାନେ ଟ୍ରାନ୍ସପୋର୍ଟେସନ୍ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ରାହୁ ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ 2028 ଜୁନ୍ ପରେ। ତ ଆପଣଙ୍କର ଭଲ ଲାଭ ମଧ୍ୟ ମିଳିବ। ଦେଖନ୍ତୁ, ଏଇ ଯେଉଁ ବଡ଼ ଗ୍ରହମାନେ କେଉଁ ଫଳ ପ୍ରଦାନ କଲେ ଏଇ 5 ବର୍ଷ ଭିତରେ, ଆପଣଙ୍କୁ ତ ସବୁକିଛି କହିସାରିଛି, ଆପଣ ନିଶ୍ଚିତ ଜାଣିସାରିଲେଣି। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଯେହେତୁ ଚାଲିଅଛି, ଶନି ଆପଣଙ୍କର ସ୍ୱାମୀ ବା ଅଧିପତି, ତ ଶନିଙ୍କର ସାଢ଼େ ସାତି ଯେ ପର୍ଯ୍ୟନ୍ତ ଅଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନ, ସରି, ଶନିଙ୍କୁ ଦର୍ଶନ କରନ୍ତୁ ଏବଂ ଜଡ଼ା ତେଲ ଅର୍ପଣ କରନ୍ତୁ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାଧାନ ହେବାକୁ ଲାଗିବ।